ପୁଣି ଭାରତୀୟଙ୍କୁ ହେବ ମହଙ୍ଗା ମାଡ଼। ବଢ଼ିପାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ। ଟଙ୍କାର ଦୁର୍ବଳତା ପକାଇବ ପ୍ରଭାବ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଦାମ ହ୍ରାସ ଜାରି ରହିଛି। ଆଜି ଆମେରିକୀୟ ଡଲାର ତୁଳନାରେ ଐତିହାସିକ ସର୍ବନିମ୍ନ ଭାରତୀୟ ମୁଦ୍ରାର ଦାମ 86.51 ପଇସାରେ ପହଞ୍ଚିଛି, ଯାହାକୁ ନେଇ ସଙ୍କଟ ଦେଖାଯାଇପାରେ ବୋଲି ଅନୁମାନ କରାଯାଉଛି। ଆମେରିକୀୟ ଡଲାର ସୂଚକାଙ୍କ ବୃଦ୍ଧି, 10 ବର୍ଷର ଆମେରିକୀୟ ବଣ୍ଡରେ ଅମଳର ବୃଦ୍ଧି, ବିଶ୍ୱ ଅର୍ଥନୈତିକ ସଙ୍କଟ ଓ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଟଙ୍କାକୁ ଦୁର୍ବଳ କରିଦେଇଛି। ଟଙ୍କାର ଦୁର୍ବଳତାର ପ୍ରଭାବ ବ୍ୟାପକ ଓ ବହୁମୁଖୀ। ଏହା କେବଳ ଦେଶର ଅର୍ଥନୀତି, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ ଉପରେ ଗଭୀର ପ୍ରଭାବ ପକାଇବ ନାହିଁ, ବରଂ ସାଧାରଣ ଲୋକଙ୍କ ପକେଟରେ ଭାର ବଢ଼ାଇଥାଏ। ଟଙ୍କାର ଦୁର୍ବଳତା ସାଧାରଣତଃ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆମଦାନୀ ହୋଇଥିବା ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଥାଏ। ଡଲାର ମହଙ୍ଗା ହେତୁ ଆମଦାନୀ ମୂଲ୍ୟ ବୃଦ୍ଧି ହେତୁ ଏହା ହୁଏ। ତେଣୁ ଯଦି ଟଙ୍କା ହ୍ରାସ ଜାରି ରହେ, ଘରୋଇ ବଜାରରେ ଅନେକ ଜିନିଷର ମୂଲ୍ୟ ବୃଦ୍ଧି ପାଇବ ଏବଂ ସାଧାରଣ ଲୋକଙ୍କୁ ତାଙ୍କ ଘର ଚଳାଇବା ପାଇଁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଉପଭୋକ୍ତା ସ୍ଥାୟୀ ଶିଳ୍ପ କହିଛି ଯେ ଯଦି ଟଙ୍କା ହ୍ରାସ ବନ୍ଦ ନ ହୁଏ, ତେବେ ମାର୍ଚ୍ଚ ସୁଦ୍ଧା TV, washing machine, air conditioner ଏବଂ ରେଫ୍ରିଜରେଟର ଭଳି ଦ୍ରବ୍ୟର ମୂଲ୍ୟ 5 ପ୍ରତିଶତକୁ ବୃଦ୍ଧି ପାଇବ। ଚୀନ, ଭିଏତନାମ ଓ ଥାଇଲାଣ୍ଡ ଭଳି ଦେଶରୁ ଉତ୍ପାଦଗୁଡ଼ିକ ପାଇଁ ଭାରତ 30ରୁ 40 ମୁଖ୍ୟ ଉପାଦାନ ଆମଦାନୀ କରିଥାଏ। ଯେତେବେଳେ ଟଙ୍କାର ମୂଲ୍ୟ ହ୍ରାସ ହୁଏ, ଅଶୋଧିତ ତୈଳ, ଗ୍ୟାସ୍ ପରି ଆମଦାନୀ ସାମଗ୍ରୀ ମହଙ୍ଗା ହୋଇଥାଏ। ଭାରତ ଏହାର ଶକ୍ତି ଆବଶ୍ୟକତା ପାଇଁ ବହୁ ପରିମାଣରେ ତେଲ ଆମଦାନୀ କରେ। ଟଙ୍କାର ମୂଲ୍ୟ ହ୍ରାସ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବଢ଼ାଇପାରେ, ଯାହା ପରିବହନ ଏବଂ ଅନ୍ୟାନ୍ୟ ସେବା ମୂଲ୍ୟ ମଧ୍ୟ ବୃଦ୍ଧି କରିବ। ଏହି କାରଣରୁ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇପାରେ। ଯଦି ଟଙ୍କା ହ୍ରାସ ହେତୁ ମୁଦ୍ରାସ୍ଫୀତି ବୃଦ୍ଧି ହୁଏ, ତେବେ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ସୁଧ ହାର ବଢ଼ାଇପାରେ। ଏହି କାରଣରୁ ଘର ଋଣ, ବ୍ୟକ୍ତିଗତ ଋଣ ଏବଂ କାର ଋଣ ପରି ଜିନିଷ ମହଙ୍ଗା ହୋଇଥାଏ। ଟଙ୍କାର ଦୁର୍ବଳତା ହେତୁ ଘରୋଇ ବଜାରରେ ଖାଇବା ତେଲ ଓ ଡାଲିର ମୂଲ୍ୟ ବୃଦ୍ଧି ହୋଇଥାଏ। ଯଦି ଭାରତୀୟ ମୁଦ୍ରାରେ କ୍ରମାଗତ ହ୍ରାସର ସମ୍ଭାବନା ଥାଏ, ତେବେ ଆନ୍ତର୍ଜାତୀୟ ନିବେଶକମାନଙ୍କ ଟଙ୍କା ଭିତ୍ତିକ ସମ୍ପତ୍ତିକୁ ସେମାନଙ୍କ ପୁଞ୍ଜି ପ୍ରତ୍ୟାହାର କରି ଡଲାର ଭିତ୍ତିକ ନିବେଶକୁ ଯାଇପାରନ୍ତି। ତେବେ ଯଦି ଟଙ୍କାର ମୂଲ୍ୟ ଏମିତି ହ୍ରାସ ପାଏ, ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କ ପକେଟକୁ ସିଧା ମହଙ୍ଗା ମାଡ଼ ହେବାର ସମ୍ଭାବନା ରହିଥିବାର ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।